କେବଳ ପଦ୍ମପୁରରେ ଯେଉଁ ରେକର୍ଡ ସଂଖ୍ୟକ ଭୋଟ, ଅର୍ଥାତ୍ 80%ରୁ ଗତକାଲି ଯେଉଁଭଳି ଭୋଟ ହେଲା, ତାକୁ ନେଇକି କେବଳ ପଦ୍ମପୁର ବରଗଡ଼ ଚର୍ଚ୍ଚା ନୁହଁ, ଇଏ ପୁରା ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏବଂ ରାଜ୍ୟର ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ରାଜନୈତିକ ସମୀକ୍ଷକ ବି ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ଯେ ରେକର୍ଡ ସଂଖ୍ୟକ ଭୋଟର ସମୀକରଣ କ'ଣ ହେଇପାରେ, ଇଏ କୋଉ ଆଡ଼କୁ ସୂଚାଉଛି। ଯେମିତି ଆମେ ଚର୍ଚ୍ଚା କରୁଥିଲେ, ମୁଁ ପ୍ରଥମେ ଟିକେ ଷ୍ଟ୍ରଙ୍ଗ ରୁମ୍ର ଭିଜୁଆଲ ଆପଣଙ୍କୁ ଦେଖାଇଦେବି କେମିତି ସୁରକ୍ଷା, କଡ଼ା ସୁରକ୍ଷା ବଳ ଭିତରେ ରହିଛି ଷ୍ଟ୍ରଙ୍ଗ ରୁମ୍ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ରାଜନୈତିକ କଥା, ରାଜନୈତିକ ଆଲୋଚନା ଯେଉଁ ବର୍ତ୍ତମାନ ପଦ୍ମପୁରରେ ଯାହାକି ଉଷ୍ମ ହେଇଛି ଯେ ରେକର୍ଡ ସଂଖ୍ୟକ ଭୋଟକୁ ନେଇକି 80%ରୁ ଅଧିକ ଯେଉଁ ମତଦାନ ହେଇଛି, ତାର କାରଣ କ'ଣ, ସେ ସମୀକରଣ କୋଉ ଆଡ଼କୁ ସୂଚାଉଛି। ଓଡ଼ିଶା ରାଜନୀତିରେ ଆମେ ଯେତେବେଳେ ଦେଖିଛନ୍ତି ଯେ ଯେତେବେଳେ ଅତି ଅଧିକ ପ୍ରତିଶତରେ ଭୋଟ ହୁଏ, ତାହା ସାଧାରଣତଃ ସରକାରୀ ବିରୋଧରେ ବା ସରକାରଙ୍କ ବିରୋଧରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥାଏ ତାକୁ ହିଁ ନିର୍ଦ୍ଦେଶନ କରେ। କିନ୍ତୁ ଅନେକ ଇତିହାସରେ ମଧ୍ୟ ଭୁଲ ହେଇଛି ଯେ ଅନେକ କ୍ଷେତ୍ରରେ ମଧ୍ୟ ଏହା ଭୁଲ ପ୍ରମାଣିତ ହେଇଛି। କିନ୍ତୁ ଯଦି ପଦ୍ମପୁର କଥା ଦେଖିବା, ତାହେଲେ ଆମେ ପଦ୍ମପୁରରେ ଯଦି ନିର୍ବାଚନ ତାରିଖ ଘୋଷଣା ଦିନଠୁ ଯେତେବେଳେ ଲୋକଙ୍କ ମୁଡ୍ ପଚାରିଥିଲୁ, ସେତେବେଳେ ଆପଣ ଦେଖିଥିଲେ ଏଠି ଗୋଟେ ପ୍ରସଙ୍ଗ ଭିତ୍ତିକ ରାଜନୀତି ହେଉଥିଲା। ଏଠି ଚାଷୀ ଆନ୍ଦୋଳନ କଥା କୁହନ୍ତୁ, ଜିଲ୍ଲା ଦାବି କଥା କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ, ପିଇବା ପାଣିର ସମସ୍ୟା କଥା କୁହନ୍ତୁ, ବିଶେଷ କରିକି ଚାଷୀମାନଙ୍କୁ ଆପଣ ଜାଣିଥିବେ ଯେ ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି ଏବଂ ପଦ୍ମପୁରରେ ମଧ୍ୟ ଆପଣ ଯଦି କହିପାରିବା ଯେ 90% ଚାଷୀ ହେଉଛନ୍ତି ଏଠି ଭୋଟର ଏବଂ ଏଠି ଚାଷୀ ହେଉଛି ମୁଖ୍ୟ ମୁଦ୍ଦା ଥିଲା। ଚାଷୀଙ୍କ ପାଇଁ ସମସ୍ୟା ଥିଲା, ଜମିକୁ ଜଳ ପାଇଁ ସମସ୍ୟା ଥିଲା, ଧାନ ମଣ୍ଡିର ସମସ୍ୟା ଥିଲା, ଇନପୁଟ ସବସିଡି ପାଇଁ ସମସ୍ୟା, ଇନପୁଟ ସବସିଡି ପାଇଁ ସେମାନେ ଦାବି କରୁଥିଲେ, ମରୁଡ଼ି ଘୋଷଣା ପାଇଁ ଦାବି କରୁଥିଲେ। ଏ ସମସ୍ତ ପ୍ରସଙ୍ଗ ଭିତ୍ତିକ ଗୋଟେ ନିର୍ବାଚନ ହେଉଥିଲା ଏବଂ ଲୋକଙ୍କ ପାଖରେ ଆମେ ପ୍ରସଙ୍ଗ ଭିତରେ
80 ପ୍ରତିଶତ ହେଉଛନ୍ତି ପଦ୍ମପୁରରେ ଭୋଟର ହେଉଛନ୍ତି ଚାଷୀ ଏବଂ ଆରମ୍ଭରୁ ହିଁ ଚର୍ଚ୍ଚା ହେଉଥିଲା ଯେ ଚାଷୀ ଏଠି ଗୋଟେ ପ୍ରକାର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ତ ତା ଭିତରେ ଯଦି ଦେଖିବା ସୌମ୍ୟରଞ୍ଜନ, ଚାଷୀଙ୍କ ଡିମାଣ୍ଡ ମଧ୍ୟ ପୂରଣ ହେଇଛି। ସେ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଇନପୁଟ ସବସିଡି କୁହନ୍ତୁ ବା ଅନ୍ୟପଟେ ଫସଲ ବୀମା କଥା କୁହନ୍ତୁ, ଏସବୁକୁ ଯେତେବେଳେ ପୂରଣ କରାଯାଇଛି, ୟାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ମଧ୍ୟ ଉପୁଜୁଥିବ ଯେ ଚାଷୀ କାହା ସପକ୍ଷରେ ରାୟ ଦେଇଥିବେ।
ନିହାତି ଭାବେ ଦେଖନ୍ତୁ, ମୁଁ ସେଇ କଥା କହୁଥିଲି ଯେ 80% ଯୋଉ ବର୍ତ୍ତମାନ ଭୋଟ ରହିଛି, ମୁଁ କହୁଥିଲି ଯେ ପଦ୍ମପୁରରେ କେହି ବି କନଫିଡେଣ୍ଟ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦିଓ ବିଜୟ ନେଇକି ସମସ୍ତେ ଦାବା କରୁଛନ୍ତି ଯେ ବିଜୟ ନିହାତି ହେବ, କାହିଁକିନା ବିଜେପି ବିଜେଡି ଭିତରେ ଯୋଉ କଡ଼ା ଟକ୍କର ଦେଖାଯାଉଛି ଯେ ନେଟ୍ ଟୁ ନେଟ୍ ଏଠି ଫାଇଟ୍ ହେଉଛି, ପୁରା କଡ଼ା ଫାଇଟ୍, ଯାହା ବି ବ୍ୟବଧାନ ରହିବ ବହୁତ କମ୍ ବ୍ୟବଧାନ ରହିବ ବୋଲି ଚର୍ଚ୍ଚା ହେଉଛି, ଯୋଉଥିପାଇଁ କି କୌଣସି ଦଳ ମଧ୍ୟ କନଫିଡେଣ୍ଟ ନାହାନ୍ତି। ଏବଂ ଚାଷୀ ଭୋଟ ଯୋଉ ମୁଁ କହୁଥିଲି ଯେ 80% ଚାଷୀ ରହିଛନ୍ତି ଏବଂ ଚାଷୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ଚାଷୀଙ୍କୁ ବି ମ୍ୟାନେଜ କରିବାକୁ ଦୁଇ ଦଳ ପ୍ରାଣପଣେ ଚେଷ୍ଟା କରିଥିଲେ। ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଚାଷୀମାନେ ଭେଟିଥିଲେ, ତାଙ୍କର ଦାବିପତ୍ର ଦେଇଥିଲେ, ଇନପୁଟ ସବସିଡି ମଧ୍ୟ ରାଜ୍ୟ ସରକାର ଘୋଷଣା କରିଥିଲେ। ଯେତେବେଳେ ବୀମା ନେଇକି ବୀମା ରାଶି ନେଇ ବୀମା ରାଶି କ୍ଷତିପୂରଣ ପାଇଁ ସେମାନେ ଦାବି କରୁଥିଲେ, କେନ୍ଦ୍ର ସରକାର ଯେତେବେଳେ ବୀମା ରାଶି ଘୋଷଣା କଲେ, ତାର କିଛି ଘଣ୍ଟା ନ ପୂରୁଣୁ ରାଜ୍ୟ ସରକାର ମଧ୍ୟ ଇନପୁଟ ସବସିଡି ଘୋଷଣା କଲେ। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚାଷୀମାନଙ୍କୁ ଭେଟିଲେ ଏବଂ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଲେ ଏବଂ ଜିଲ୍ଲା ଦାବି ମଧ୍ୟ ପୂରଣ ହେଲା। ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ କେନ୍ଦ୍ର କୃଷିମନ୍ତ୍ରୀ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ପଦ୍ମପୁର ଆସିକି ପ୍ରଚାର କରିଥିଲେ। ତ ଚାଷୀଙ୍କୁ ତ ପ୍ରାଣପଣେ ଉଦ୍ୟମ କରାଯାଇଥିଲା ଯେ ଦୁଇ ଦଳ ସନ୍ତୁଷ୍ଟ କରିବା ପାଇଁ, ଯୋଉ ଚାଷୀଙ୍କର ଅସନ୍ତୋଷ ଥିଲା, କିନ୍ତୁ କେତେ ମାତ୍ରାରେ ଚାଷୀ ସନ୍ତୁଷ୍ଟ ହେଇଛନ୍ତି ଏବଂ ଚାଷୀଙ୍କ ଭୋଟ କେମିତି ହେଇଛି, ଆମେ ଦେଖୁଥିଲୁ ଯେ ବିଭିନ୍ନ ଅଞ୍ଚଳ ଯୋଉ ବୁଲିଥିଲୁ ଯେ ଏଠି ସାଇଲେଣ୍ଟ ଭୋଟରଙ୍କ ମୁଡ୍ କଣ ଥିଲା, ତ ନିହାତି ଭାବେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଥିଲା ଆମେ ଦେଖିଥିଲୁ। କିନ୍ତୁ ଏଇ ଯୋଉ ବ୍ୟବଧାନ ଭିତରେ ଅନେକ ନେତା ମନ୍ତ୍ରୀ ଆସିଥିଲେ, ଚାଷୀଙ୍କ ସହିତ ଆଲୋଚନା କରିଥିଲେ, ଚାଷୀଙ୍କୁ ବିଭିନ୍ନ
ଏବଂ ଟର୍ଣ୍ଣଆଉଟ ଯେତେବେଳେ 80%ରୁ ଅଧିକ, ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି, ରାଜନୈତିକ ସମୀକ୍ଷକ ସବୁବେଳେ କୁହନ୍ତି ଗୋଟେ ପରିବର୍ତ୍ତନର ଆଭାସ ଦିଏ ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତା ଭିତରେ ଯଦି ଦେଖିବା, ଯେଉଁଭଳି ଭାବରେ ଟଙ୍କା ବଣ୍ଟାର ବିଭିନ୍ନ ସ୍ଥାନରେ ତ ଆମ ଚିତ୍ର ଦେଖନ୍ତି, କିନ୍ତୁ ପଦ୍ମପୁରରେ ଯେଉଁଭଳି ଚିତ୍ର ଦେଖିବାକୁ ମିଳିଲା, ପଦ୍ମପୁରବାସୀଙ୍କୁ ଯେତେବେଳେ ଟଙ୍କା ଯଚା ଯାଇଛି, ତାକୁ ଚେକମେଟ୍ ପୋଲିସ କି ପ୍ରଶାସନ ଦେଇନି, ସାଧାରଣ ଜନତା ସଚେତନ ଭୋଟର ହିଁ ଦେଇଛନ୍ତି। ଇଏ କୋଉଠି ନା କୋଉଠି କିଛି ଭିନ୍ନ ବାର୍ତ୍ତା ଦଉଛି କି?
ନିହାତି ଭାବେ ଇଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ। ଆମେ ମଧ୍ୟ ଧାମନଗର ଦେଖିଥିଲେ ଏବଂ ପଦ୍ମପୁର ମଧ୍ୟ ଦେଖିଲେ ଯେ ଭୋଟର ମାନେ ସାମ୍ନାକୁ ଆସିଥିଲେ, ଭୋଟର ମାନେ ସଚେତନ ହେଇଛନ୍ତି। ଏବଂ ମୁଁ କହୁଥିଲି ଯେ ଏଠି ଗୋଟେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଅଛି। ଯୋଉ ଲୋକଙ୍କୁ ଆପଣ ପଚାରିବେ ସେମାନେ କହୁଛନ୍ତି ଆମେ ପ୍ରସଙ୍ଗ ଦେଖିକି ଭୋଟ ଦେବୁ, ଦୀର୍ଘ ଦିନର ସମସ୍ୟା ରହିଛି, ରାଜ୍ୟ ସରକାର ସମାଧାନ କରିବାରେ ବିଫଳ ହେଇଛନ୍ତି, ଆମେ ଚେହେରା ଦେଖିବୁ, ପ୍ରାର୍ଥୀତ୍ୱ ଦେଖିବୁ, ଦଳ ଦେଖିବୁନି। ଆପଣ ଯୋଉ ପାଇକମାଳ କଥା କୁହନ୍ତୁ, ଝାରବନ୍ଦ କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ, ଏ ଭୋଟର ବହୁତ ସଚେତନ। ବର୍ତ୍ତମାନ ଯୁଗ, ବର୍ତ୍ତମାନ ସମୟରେ ଭୋଟର ବହୁତ ସଚେତନ ହେଇଗଲେଣି ଏବଂ ସେଇ ଯୋଉଥିପାଇଁ ସେମାନେ ଭୋଟ ପାଇଁ ନୋଟକୁ ମଧ୍ୟ ବେଖାତିର କରିଥିଲେ, ଖାତିର କରିନଥିଲେ। ଏବଂ ଟଙ୍କା ଆପଣ ଦେଖିଥିବେ ବିଭିନ୍ନ ଚିତ୍ର, ଯୋଉ ପୋଳା ପୋଳା ଭିଡିଓ ସାମ୍ନାକୁ ଆସୁଥିଲା, ଭୋଟରମାନେ ସିଧାସଳଖ କହୁଥିଲେ ଯେ ଆମେ ଟଙ୍କା ନେବୁନି, ଆମେ ପ୍ରାର୍ଥୀତ୍ୱ ଦେଖିକି ଭୋଟ ଦେବୁ, ଦଳକୁ ଦେଖିବୁନି କି ନୋଟକୁ ମଧ୍ୟ ଦେଖିବୁନି।
ନିହାତି, ଏବଂ ସବୁଠୁ ବଡ କଥା ଯେ ଚାଷୀ ନିର୍ଣ୍ଣାୟକ ହୋଇପାରନ୍ତି।
ଏବଂ ତାଙ୍କର ବିବେକ ଅନୁଯାୟୀ ସେ ଭୋଟ ଦେବେ।
ଚାଷୀ ପ୍ରସଙ୍ଗ ଆରମ୍ଭରୁ ଶେଷ ଯାଏ ଗୋଟେ ବଡ ପ୍ରସଙ୍ଗ ହେଇକି ଏଠି ରହିଥିଲା। ଯଦିଓ ଅନେକ ପ୍ରସଙ୍ଗ ଉଠିଛି ପଦ୍ମପୁରର ବିକାଶକୁ ନେଇ, ତା ଭିତରେ ଦେଖିବା କଥା ଟର୍ଣ୍ଣଆଉଟ ଯେତେବେଳେ 80%ରୁ ଅଧିକ, ସେତେବେଳେ ପଦ୍ମପୁରବାସୀ କଣ ରାୟ ଦେଇଛନ୍ତି, ସେ ଯାହା ଆପଣ କହିଲେ ଭାନୁମତି ପେଡି ଖୋଲିଲେ ହିଁ ସ୍ପଷ୍ଟ ହେବ 8 ତାରିଖରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ପଦ୍ମପୁର ଷ୍ଟ୍ରଙ୍ଗ ରୁମ୍ ଆଗରୁ ଅଧିକ ସୂଚନା ଦଉଥିଲେ।